କହିଦେ ଟିକେ ତ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଫାଇନାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ରାତି ପାଇଲେ ଗଣେଷ ପୂଜା, ମାନେ ଆଜି ଗଣେଷ ପୂଜା। ଆଉ ଦେଖିପାରୁଥିବେ, ମୂର୍ତ୍ତି ଆମର ସବୁ ରେଡ଼ି ହେଇସାରିଲାଣି। ଆଉ ଏବେ ମୂର୍ତ୍ତି ଧରିକି ପଳେଇବୁ। ଆଉ ସୋଲ ତାଙ୍କ ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଲାଗେ ସୋଲ, ତ ସେଟା ଆଣିକି ଦେବୁ, କାଟାକୁଟି କରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏତେ ସାରା ଏଠି ମୂର୍ତ୍ତି ତିଆରି ହେଇଛି। ଭାଇ ଭଲ ମୂର୍ତ୍ତି କରନ୍ତି। ଆଉ ଏଠୁ ତାମିଲନାଡ଼ୁ, ବାଙ୍ଗଲୋର, ମାଡ୍ରାସ ସବୁଆଡ଼େ ମୂର୍ତ୍ତି ଯାଏ। ଆଉ ସବୁଠୁ ବଡ଼ ମୂର୍ତ୍ତି ବାହାରେ ଗାଇସ୍ ଦେଖିପାରୁଥିବେ, ଏଇଟା ହେଲା ସବୁଠୁ ବଡ଼ ମୂର୍ତ୍ତି, ମାନେ ଏଇ ଯେଉଁ ତିଆରି କରିଛନ୍ତି। ସାଙ୍ଗମାନେ, ଆଗ ଥର ବି ଆର ମାନେ ଆରଥର ଯେଉଁ ଆମର ଗଣେଷ ପୂଜା ଆସିବ, ତା ଆମେ ବି ଗୋଟେ ବଡ଼ ମୂର୍ତ୍ତି କରିବୁ ବୋଲି ଭାବିଛୁ। ଆଉ ସାଙ୍ଗମାନେ, ଆମର ଅନୁଷ୍ଠାନରେ କେହି ବି ନାହାନ୍ତି। ଆମେ ଯାହା ଦୁଇ ତିନି ଜଣ ବୁଝୁଛୁ, ନିଜେ ନିଜେ ଚାନ୍ଦା ଦେଇକି ଗାଇସ୍ ସବୁ କରୁଛୁ।
ତାପରେ ଦେଖିବା ଯିବା, ଚାଲନ୍ତୁ ଯୋଡ଼ି ରୁହନ୍ତୁ। ଆମେ ଏବେ ଆସିଛୁ ସୋଲ କାଟି ନେବା ପାଇଁ। ସୋଲ ନେଲେ ପଛପଟେ ଗୋଟେ ଯେଉଁ ତ ଠାକୁରଙ୍କ ବ୍ୟାକଗ୍ରାଉଣ୍ଡରେ ଲାଗେ ଯେଉଁ ଡିଜାଇନଟା, ସେଟା ହେବ। ଏଇଠୁ ଅଛୁ, ଏବେ ନେବୁ ଏଇଠୁ ଦୋକାନଟାରୁ। ଆପଣମାନେ ଦେଖିପାରୁଥିବେ, ଯାଇକି ତାର ତ ଦୋକାନ ପାଖରେ ପହଞ୍ଚିଲୁ ଗାଇସ୍, ଦେଖିପାରୁଥିବେ।
ବେଳକୁ ଆଉ ସେଇଥିପାଇଁ ଯେ ଯୁଆଡ଼େ ଗଲା ବେଳକୁ।
ଗୋଟା ପର ପିସ୍ 40 ଟଙ୍କା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସୋଲ ପର ପିସ୍ 40 ଟଙ୍କା। ଆପଣମାନେ ମୋଟା ଦେଖାଯାଉଥିବ, ମୁଁ ପାଖରେ ଯେଉଁ ସୋଲ ଇଏ ବନଉଛି ଚୁତିଆ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଟଙ୍କା ଆପଣ ନା ଗାଇଜି, ବଡ଼ ଅଛି, ଇଞ୍ଚିକିଆ ଅଛି, ଦେଖାଉଛି ତା କଟିଂରୁ, ମାନେ ଛୋଟ ଛୋଟ। ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଇଏ ହେଉଛି ସବୁ ହାର୍ଡ଼ୱେର୍ ଜିନିଷ, ସରି, ଗାର୍ମେଣ୍ଟ କହିଦେଲି, ହାର୍ଡ଼ୱେର୍ ଜିନିଷ ଗାଇସ୍, ଜାଣିପାରୁଥିବେ। ଏସବୁ ଅଛି, ଏ ଟୁ ଜେଡ଼୍ ସବୁ ଅଛି। ଆପଣମାନେ ଏରା କାଇଁ କାଇଁ ଜଣା ଝାପଡ଼ କରିବୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏତିକି ସୋଲ ନେଲୁ ଏବେ ବ୍ୟାକଗ୍ରାଉଣ୍ଡ କରିବା ପାଇଁ ଡିଜାଇନ୍ କାର୍ଯ୍ୟ ହବ। ଗାଇଜ୍, ଟିକେ ଛାଇ ପଡ଼ିଲାଣି, ତଥାପି ଖରାଟା ଅଛି। ଆପଣମାନେ ଦେଖିପାରୁଥିବେ, ପୁଣି ଖରା ପଡ଼ିଗଲା, ଆପଣମାନେ ଜାଣିପାରୁଥିବେ। ସିମେଣ୍ଟ ବାଲି ହେଇକି ଆସିଛନ୍ତି। କୁଆଡ଼େ ଯାଇଥିଲେ ଆଜ୍ଞା?
ଏଇ ଅଙ୍ଗନବାଡି।
ବଡି ଭାଇ, କୁଆଡ଼େ ଯାଇଥିଲ?
ଅଙ୍ଗନବାଡି।
ହେ ନୁମ୍ବୁଡ଼େ, କୁଆଡ଼େ ଯାଇଥିଲୁ? ତ ଗାଇଜ, ବଡି ଏଇଠି ଆସିଛି। ମୁଁ ଯାଏ ଗୋଟେ ଗୀତଟା ବଜାଯାଏ। ଲାଇନ୍ ଏବେ ପଳେଇଲା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ, ଦେଖାଉଛି ମୁଁ। ୟୁଟ୍ୟୁବ୍ କୁଆଡ଼େ ଗଲା? ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। 432ଟା ଭିଡ଼ିଓ ପୋଷ୍ଟ କରୁଛି, 1.37K subscriber ସାଙ୍ଗମାନେ। ଆଉ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସାଙ୍ଗମାନେ, ବହୁତ ଗାଇଜ୍ ମେହନତ କରୁଛି, ହେଲେ ଭ୍ୟୁ ଫ୍ୟୁ କିଛି ଆସୁନି ଗାଇଜ୍। ଆପଣମାନେ ଜାଣିପାରୁଥିବେ, ବହୁତ ଭ୍ୟୁ ମାନେ ବହୁତ ଚେଷ୍ଟା କରୁଛି। ଆପଣମାନେ ଦେଖାଉଛି, ରୁହନ୍ତୁ। ଯେଉଁମାନେ ତ ସପୋର୍ଟ କରୁଛନ୍ତି ଭାଇ, ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୋ ଭିଡ଼ିଓ ମାନେ ଭ୍ୟୁ ଦେଖିପାରୁଥିବେ ଆପଣମାନେ, ଭ୍ୟୁ କେତିକି ଆସୁଛି। ଯାହା ଯେତିକି ସପୋର୍ଟ କରୁଛନ୍ତି ଗାଇଜ୍, ଭଲ କଥା। ମୁଁ ବି ଭିଡ଼ିଓ ଠିକ୍ ଟାଇମ୍ରେ ବି ପକାଇ ପାରୁନି ଗାଇଜ୍। ଇଏ ହେଉଛି ମୋ, ଏଇଟା ହେଲା ମୋ ଇନଷ୍ଟାଗ୍ରାମ ଆଇଡ଼ି, ସରି, ମୋ ୟୁଟ୍ୟୁବ୍ ଆଇଡ଼ି। ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଏତିକି ଟିକେ ଖାଲି କରନ୍ତୁ, ଆଉ କିଛି ଦରକାର ନାହିଁ। ଗାଇଜ୍, ଏ ପିଲାଟା ଦେଖନ୍ତୁ, ମାଡ଼ ପୁରା ବୟା ବୟ ଖାଇଲା। କହିଦେଲୁ ସାଙ୍ଗମାନେ, ମାଡ଼ ଖାଇନି କହିଦେ। କହ ସାଙ୍ଗମାନେ, ସାଙ୍ଗମାନେ, ମାଡ଼ ଖାଇନି ସାଙ୍ଗମାନେ କହିଦେ ଟିକେ ତ ସାଙ୍ଗମାନଙ୍କୁ। କରିବୁ କ'ଣ କରିବୁ? ବଡ଼ ବଡ଼ ଶିଖିବୁ? ଆ ତୁ ତ ଆମର କିଏ ତ କ'ଣ ମଜା ନାଟା ପୁତୁଲୁ ଭାଇ, ବଡ଼ ବଡ଼ ଶିଖିବୁ କେମିତି ବେ? ଏମିତି ମାରିବୁ, ଗୋଟେ ଚାପୁଡ଼ର ହଗେଇ ଦେମି। ମାନେ ଫାଇନାଲି ମୁଁ ଏବେ ହେଇଗଲା 4ଟା, ଦିନ 4ଟା। ଆଉ ଏବେ ଯିବୁ ମୂର୍ତ୍ତି ଆଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମର ଏମିତି କିଛି ଡେକୋରେଟ୍ ହେଇଛି। ଆପଣମାନଙ୍କୁ ଦେଖେଇବି ଆଜି ରାତି। ଆପଣ ଦେଖିପାରୁଥିବେ, ତ ଦେଖାଉନଥିବ, ଆପଣମାନଙ୍କୁ ଦେଖେଇବି। ଏମିତି କିଛି ଅଛି ସାମ୍ନାରୁ। ଆଉ ଏଇ ପିଲା ତ ଚିହ୍ନି ପାରୁଥିବେ। କ'ଣ କହିବେ ଗାଇଜ୍, କ'ଣ କହିବେ? ତ ଗାଇଜ୍, ୟା ନା କାଜୁ, ଆପଣମାନେ ଜାଣିପାରୁଥିବେ। ତ ଗାଇଜ୍, ଚାଲନ୍ତୁ ଯିବା। ଆପଣମାନେ ମୂର୍ତ୍ତି ତ ଦେଖେଇଥିଲି ସକାଳେ, ଏବେ ଯିବା ପରେ ମୂର୍ତ୍ତି ଆଣିବା। ଆପଣଙ୍କୁ ଦେଖାଉଛି, ଯୋଡ଼ି ଦିଅନ୍ତୁ।
ସାଙ୍ଗମାନେ, ଆଜିରୁ ମୋର ଦୁଇଟା ପାର୍ସଲ ଆସିଛି, 1300 ଟଙ୍କା ପାର୍ସଲ ଆସିଛି। ସାଙ୍ଗମାନେ, ସୂର୍ଯ୍ୟ ଭାଇକି ଦେବି, ଅନବକ୍ସିଂ କରିବ, ମୁଁ କ୍ୟାମେରା ଧରିବି। ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ଆସି ଅନବକ୍ସିଂ କଲାଣି ପ୍ରଥମରୁ। ଦେଖନ୍ତୁ, ଇଏ ରହିଲା ବକ୍ସ।
ଆମର ବ୍ରାଣ୍ଡେଡଟା କରୁ, ବ୍ରାଣ୍ଡେଡ ସାଇଡ୍ କରିକି ବ୍ରାଣ୍ଡେଡଟା କରୁ।
ହେଉଛି ପ୍ରଥମ ଚଷମା, ଆଉ ଦୁଇଟା ରହିଗଲା, ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ ଗାଇସ୍। ହେଉଛି ସେକେଣ୍ଡ ଚଷମା, 1200 ଟଙ୍କିଆ। ଯଦି କେତେ ବଡ଼ଟା ଆପଣମାନେ ଦେଖିପାରୁଥିବେ। ହେଉଛି ଥାର୍ଡ ଚଷମା, ଦେଖିପାରୁଥିବେ। ଇଏ ଟିକେ ବରାବର ହେଉଛି, ଆର ଟୋଟାଲ ହେଲାନି ଗାଇସ୍। ମାନେ ଯୋଉ ସବୁଠୁ ଅଧିକ ପଇସା ଯୋଉଟା, ସେଟା ହେଲାନି ଗାଇସ୍, ସେଟା ବହୁତ ବଡ଼ ହେଲା।
ସାଙ୍ଗମାନେ, ଆମର ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟ୍ରିଟ୍ ଲାଇଟ୍। ତ ଆମେ ଯେଉଁଠି ପୂଜା କରୁଛୁ, ସେଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ। ଆମେ ସରପଞ୍ଚକୁ କମ୍ପ୍ଲେନ୍ ଜଣେଇଥିଲୁ, ତ ସରପଞ୍ଚ ଆସିକି ପହଞ୍ଚି ଯାଇଛନ୍ତି ଆଉ ଆମର ଷ୍ଟ୍ରିଟ୍ ଲାଇଟ୍ ବାଲା ବି ଆସିକି ପହଞ୍ଚି ଯାଇଛନ୍ତି। କିନ୍ତୁ କ'ଣ କରିବା, ଭାଗ୍ୟବଶତଃ ଆମ ଭାଗ୍ୟରେ ଲେଖା ହେଇନି ବୋଧେ। ତାଙ୍କର ଯେଉଁ ଚପଲ ଥିଲା, ସେ ଚପଲ ପଶୁନି ଗାଇଜ୍।
ଏବେ ଯିବୁ ମୂର୍ତ୍ତି ଆଣିବା ପାଇଁ। ଲାଇଟ୍ ଲାଗୁଛି, ଆମେ ଏବେ ମୂର୍ତ୍ତି ଆଣିବା ପାଇଁ ଯାଉଛୁ। ଯୋଡ଼ି ରୁହନ୍ତୁ, ଦେଖିବେ। ଦେଖା ହେଇଛି, ଲାଇଟ୍ ଲାଗିପାରୁନି ଗାଇସ୍।
ସାଙ୍ଗମାନେ, ଆମ ଛକରେ ଦେଖିଲି ଗୋଟେ ନୂଆ ସାଣ୍ଡୱିଚ୍ ଦୋକାନ ଖୋଲିଛି, ମାନେ ଫାଷ୍ଟ ଫୁଡ଼ ସବୁ ଆମ ଭେଜ୍ର ଏଠି ସବୁ ବେପାର ହେଉଛି, ମାନେ ବିକ୍ରି ହେଉଛି। ଆଜି ଦେଖିଲି ପ୍ରଥମ ଥର ଗୋଟେ ନୂଆ ଖୋଲିଛି, ତ ସେଥିପାଇଁ ମୁଁ ଆଜି ଆସିଛି ଟେଷ୍ଟ କରିବା ପାଇଁ। ଯଦି ଟେଷ୍ଟ ଭଲ ଲାଗିଲା, ଆପଣମାନଙ୍କୁ ରେକମେଣ୍ଡ କରିବି, ଆସିକି ଖାଇବେ। ଓଡ଼ପଡ଼ା ନୂଆ କରି ପ୍ରଥମ ଥର ଖୋଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ କେମିତି କେତେ ମାନେ ସଜେଇକି ମାନେ ଦେଉଛନ୍ତି, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆଉ ଏଇ ଯେଉଁ ପ୍ଲେଟ୍ଟାର ପ୍ରାଇସ୍ ଥିଲା 30 ଟଙ୍କା, ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆଉ ମୁଁ ତ ଟିକେ ଲେଟ୍ରେ ପହଞ୍ଚିଥିଲି ଆଉ ମୋର ଟିକେ କାମ ଅଛି। ଆଉ କେଉଁଦିନ ମୁଁ ପୁରାପୁରି ପର୍ସନାଲ୍ ଗୋଟେ ବ୍ଲଗ୍ କରିବି, ତ ବ୍ଲଗ୍ କରିକି ଦେଖେଇବି, ଆପଣମାନେ ଯୋଡ଼ି ରହିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା, ବ୍ଲଗ୍ ସହିତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫାଇନାଲି ସାଙ୍ଗମାନେ, ମୋ ହାତକୁ ପଳେଇ ଆଇଲା ପ୍ଲେଟ୍। ସାଙ୍ଗମାନେ, ଦେଖିପାରୁଥିବେ ଆମର ସାଣ୍ଡୱିଚ୍ର କାରୁକାର୍ଯ୍ୟ ଚାଲୁ ରହିଛି। ଇଏ ରହିଲା ଶେଷ ପ୍ରୋସେସ୍, ତାପରେ ଆମର ସାଣ୍ଡୱିଚ୍ ହେଇକି ବାହାରିଯିବ। ସାଙ୍ଗମାନେ, ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଦରକାର ଗୋଟେ ପର୍ସନାଲ୍ ବ୍ଲଗ୍, ଆପଣମାନେ ପର୍ଟିକୁଲାର ଗୋଟେ ସାଣ୍ଡୱିଚ୍କୁ ନେଇ ଗୋଟେ ବ୍ଲଗ୍ ଚାହୁଁଛନ୍ତି, ତ କହିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଯିବା, ମୁଁ କିଛି ପୂଜା ସାମଗ୍ରୀ ନେଇକି ପଳେଇବି ଏଠୁ ଗାଇ, ଚାଲନ୍ତୁ। ସାଙ୍ଗମାନେ, ଆଉ ମୋର ଭାରି ଇଚ୍ଛା ଥିଲା ମୁଁ ଦୁଇଟା ମୂର୍ତ୍ତି ନିଜେ କିଣିବି ବୋଲି। ଆଉ ଆମର ତ ପର୍ସନାଲ୍ ଗୋଟେ ମୂର୍ତ୍ତି ହେଇଛି ଗାଇ 4 ଫୁଟର। ତାପରେ ମୁଁ ନିଜେ ଦୁଇଟା ଡାଇସ୍ ମୂର୍ତ୍ତି ମାନେ ଠାକୁରଙ୍କ ପାଖରେ ରଖିବି ବୋଲି ଭାରି ଇଚ୍ଛା ଥିଲା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆସି ପୂଜା ସାମଗ୍ରୀ ନେଉଛି, ତା ସହିତ ଡାଇସ୍ ମୂର୍ତ୍ତି ମୋର ଗୋଟେ ବାହାରି ପଡ଼ିଲାଣି, ଆଉ ଗୋଟେ ଡାଇସ୍ ମୂର୍ତ୍ତି ବନ୍ଧା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଆସିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଧରିକି ସିଧାକୁ ଯିବି ପୁରାପୁରି ଆମ ମେଢ଼ ପାଖକୁ। ତ ଯୋଡ଼ି ରୁହନ୍ତୁ।